ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ମହାପାତ୍ର କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ରେସିପି କଡ଼ି ପକୁଡ଼ି।
ପ୍ରଥମେ 400 ଗ୍ରାମ ଦହି ନେବା। ଦହି ଟିକେ ଖଟା ହୋଇଥିବା ଦରକାର, ବେଶୀ ବହଳିଆ ହେଇନଥିବ ନା ବେଶୀ ପାଣି ହେଇନଥିବ, ମିଡ଼ିୟମ୍ ଥିବା ଦରକାର। ସେଥିରେ 4 ଚାମଚ ବେସନ ନେବା, ତାକୁ ଭଲ ଭାବେ ଫେଣ୍ଟିବା। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆପଣ ଚାହିଁଲେ ଭଲ ଭାବେ ଫେଣ୍ଟିବେ, ଯେମିତି ବେସନରେ ମୁଣ୍ଡା ଯେମିତି ନ ରହେ। ମୁଁ ଡିସ୍ ନେଇଛି, ଆପଣ ଚାହିଁଲେ କଡ଼େଇ ନେଇପାରିବେ। ତାକୁ ଗ୍ୟାସ୍ ଉପରେ ବସେଇ ଦେଇ ଗରମ ହେଇଗଲା ପରେ ସେଥିରେ ତେଲ, ଜିରା ଏବଂ ଛୋଟ ଛୋଟ କଟାଯାଇଥିବା କଞ୍ଚା ଲଙ୍କା ପକାଇଦେବା। ତାପରେ ସେଥିରେ ଆଗରୁ
ପ୍ରସ୍ତୁତ ହୋଇଥିବା ଦହି ଆଉ ବେସନର ସେଇ ମିଶ୍ରଣକୁ ସେଥିରେ ପକାଇଦେବା
ଏବଂ ଗ୍ୟାସ୍କୁ ଲୋ କରିଦେବା। ତାକୁ ମଝିରେ ମଝିରେ ଗୋଳାଉଥିବା, ଯେମିତି ଦହିଟି ନ ଛିଣ୍ଡିଯାଏ। ଲୁଣ ଦେଇ ଫେଣ୍ଟୁଥିବା। ସେଥିରେ ହଳଦୀ ଗୁଣ୍ଡ ପକାଇବା, ପକାଇ ଗୋଳେଇ ଦେବା। ବର୍ତ୍ତମାନ ଚାଲନ୍ତୁ ପ୍ରସ୍ତୁତ କରିବା ପକୁଡ଼ି। ମୁଁ ପକୁଡ଼ି ପାଇଁ 6 ଚାମଚ ବେସନ ନେଇଛି, ଛୋଟ ଚାମଚରେ 6 ଚାମଚ, ଆପଣ ଅଧିକା ଆଉ କମ୍ ନେଇପାରିବେ। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଗୋଳେଇ ଦେବା ଏବଂ ପାଣି ମିଶାଇବା। ପାଣି ମିଶାଇ ଭଲ ଭାବେ ଗୋଳେଇ ଦେବା। ଯେତିକି ଆବଶ୍ୟକ ପକୁଡ଼ିରେ ପାଣି ଦରକାର, ସେତିକି ହିଁ ନେବା। ଗ୍ୟାସ୍ଟି ଅନ୍ କରି ସେ କଡ଼େଇ ବସାଇଦେବା। କଡ଼େଇଟି ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲଟି ଗରମ ହୋଇଗଲେ ସେଥିରେ ସେଇ ବେସନର କୁ ପକାଇ ଛୋଟ ଛୋଟ ଭାବେ ପକାଇବା। ଦେଖନ୍ତୁ, ପୁଣି ଆମ ପକୁଡ଼ିଟି ହୋଇଗଲାଣି। ତାକୁ ଏବେ ସେଇ ଗରମ ତେଲରୁ ବାହାରକୁ କାଢ଼ିଦେବା। କଡ଼େଇଟି ଫୁଟିବା ଭିତରେ ଆମେ ପକୁଡ଼ିଟି ପ୍ରସ୍ତୁତ କରିଦେବା ଦେଇଛେ। ସେଥିରେ ଲୁଣ ଏବଂ ଧନିଆ ଗୁଣ୍ଡ ପକାଇବା, ଗୋଳେଇବା। ସେଥିରେ ବର୍ତ୍ତମାନ କସ୍ତୁରୀ ମେଥି ପକାଇବା। ଏଥିରେ ଛଣା ଯାଇଥିବା ପକୁଡ଼ିକୁ ପକାଇଦେବା। ପକାଇ ଦେଇ ଭଲ ଭାବେ ଗୋଳେଇ ଦେବା।
ଏବେ ତଡ଼କା ପ୍ୟାନ୍ ବସାଇଦେବା। ସେଥିରେ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏବଂ ଭୃଷଙ୍ଗ ପତ୍ର ପକାଇଦେବା। ସେସବୁ ଭଲ ଭାବେ ଫୁଟିଗଲା ପରେ ତାକୁ ନେଇ କଡ଼ି ପକୁଡ଼ି ଉପରେ ସେଇ ଛୁଙ୍କକୁ ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର କଢ଼ି ପକୁଡ଼ି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।